ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ପ୍ରତ୍ୟୁଷା ନନ୍ଦଙ୍କର ବିବାହ ଆବେଦନକୁ ତ୍ରୁଟିପୂର୍ଣ୍ଣ ଦର୍ଶାଇ ଖାରଜ କରିଛନ୍ତି କଟକ ଜିଲ୍ଲା ସବ୍ ରେଜିଷ୍ଟ୍ରାର ତଥା ବିବାହ ପଞ୍ଜୀକରଣ ଅଧିକାରୀ। ବାନ୍ଧବୀ ସୋମାଲିକାଙ୍କ ଅଭିଯୋଗ ସତ୍ୟ ବୋଲି ପ୍ରମାଣ ମିଳିବା ପରେ ଏହି ଆବେଦନ ଖାରଜ ହୋଇଛି। ବିବାହ ପାଇଁ ଆବେଦନ କରିଥିବା ଯୁବତୀ ପୂର୍ବରୁ ବିବାହିତା ଅଟନ୍ତି ଏବଂ ବିବାହ ପରେ ତାଙ୍କର ଛାଡ଼ପତ୍ର ମଧ୍ୟ ହୋଇଛି। ସେ ନେଇ କାଗଜପତ୍ର ଏବଂ ସାକ୍ଷ୍ୟ ପ୍ରମାଣ ପାଇବା ପରେ ନିଷ୍ପତ୍ତି ନେଇଛନ୍ତି ବିବାହ ପଞ୍ଜୀକରଣ ଅଧିକାରୀ। ତେବେ ଅବିବାହିତା ନ ଦର୍ଶାଇ ସ୍ୱାମୀ ପରିତ୍ୟକ୍ତ ଦର୍ଶାଇ ସେ ସମ୍ପର୍କିତ କାଗଜପତ୍ର ଦାଖଲ କଲେ ବିବାହ ହୋଇପାରିବ, କଟକ ସବ୍ ରେଜିଷ୍ଟ୍ରାର ଏଭଳି ପ୍ରତିକ୍ରିୟା ରଖିଛନ୍ତି। ସେପ୍ଟେମ୍ବର 21 ତାରିଖରେ କଟକ ସବ୍ ରେଜିଷ୍ଟ୍ରାର ତଥା ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ବିବାହ ପାଇଁ ବିଜୟ ଶଙ୍କର ଏବଂ ପ୍ରତ୍ୟୁଷା ନନ୍ଦ ଆବେଦନ କରିଥିଲେ ଏବଂ ଏହାପରେ ବିଜୟ ଶଙ୍କର ଏବଂ ପ୍ରତ୍ୟୁଷାଙ୍କ ବିବାହକୁ ବିରୋଧ କରିଥିଲେ ସୋମାଲିକା। ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ବର୍ତ୍ତମାନ ଖାରଜ ହେଉଛି ବିଜୟ ଶଙ୍କରଙ୍କର ବିବାହ, କ'ଣ ଥିଲା ଏଥିରେ? କୌଣସି ପ୍ରକାର ବା ସତ୍ୟ ପାଠରେ ଯେମିତିକି ମିଥ୍ୟା ତଥ୍ୟ ରହେ, ସେଇ କାରଣରୁ ଇଏ ଅଗ୍ରାହ୍ୟ?
ଦେଖନ୍ତୁ ରାଧେଶ୍ୟାମ, ଏଠି ତ ସତ୍ୟପାଠ କିଛି ନାହିଁ, ଏ ଗୋଟେ ଆପ୍ଲିକେସନ। ଏବଂ ଯେତେବେଳେ ଗୋଟେ ଫର୍ମାଟରେ ଗୋଟେ ଆପ୍ଲିକେସନ ଥାଏ, ଆପ୍ଲିକେସନରେ ଯିଏ ବିବାହ କରନ୍ତି, ବିବାହ ପଞ୍ଜୀକରଣ ଅଧିକାରୀ ବା ସବ୍ ରେଜିଷ୍ଟ୍ରାର ସେ ତାଙ୍କୁ ଆବେଦନ କରିବେ, ଉଭୟ ଆବେଦନ କରିବେ, ଉଭୟଙ୍କର ଫଟୋ ରହିବ ଏବଂ ଉଭୟଙ୍କର ତଥ୍ୟ ସବୁ ରହିବ। ଏବଂ ଏଠି ବିଜୟ ଶଙ୍କର ଏବଂ ତାଙ୍କର ଯିଏ ଯାହାକୁ ସେ ବିବାହ କରିବାକୁ ଚାହୁଁଛନ୍ତି ପ୍ରତ୍ୟୁଷାନନ୍ଦ, ଉଭୟ ବିବାହ ପାଇଁ ଆବେଦନ କରିଥିଲେ। କିନ୍ତୁ ପ୍ରତ୍ୟୁଷାନନ୍ଦ ପୂର୍ବରୁ ବିବାହିତା ଏବଂ ବିବାହ ପରେ ତାଙ୍କର ଛାଡ଼ପତ୍ର ହେଇଛି, ତେଣୁ ସେ ନେଇ ସେ ତଥ୍ୟ ରଖିନଥିଲେ ଏବଂ ସେଠି ତଥ୍ୟ ରଖିଥିଲେ ଅବିବାହିତା ବୋଲି। ଏବଂ ଏ ଯୋଉ ତଥ୍ୟ, ଏ ତଥ୍ୟ ଭୁଲ ତଥ୍ୟ ଏବଂ ଯେହେତୁ ଆପ୍ଲିକେସନରେ ଭୁଲ ତଥ୍ୟ ରହିଛି, ସେ ଦୃଷ୍ଟିରୁ ସବ୍ ରେଜିଷ୍ଟ୍ରାର ବା ବିବାହ ପଞ୍ଜୀକରଣ ଅଧିକାରୀ କଟକର ସେ ଆକୁ ଖାରଜ କରିଦେଇଛନ୍ତି ଆପ୍ଲିକେସନକୁ। ଏ ଆପ୍ଲିକେସନ ସେପ୍ଟେମ୍ବର 21 ତାରିଖରେ ହେଇଥିଲା। ସେପ୍ଟେମ୍ବର 21 ତାରିଖରେ ଉଭୟ ଆପ୍ଲିକେସନ କରିଥିଲେ, ଆବେଦନ କରିଥିଲେ ଏବଂ 90 ଦିନ ଭିତରେ ବିବାହ ହେବା କଥା। ଏବଂ ତା ଭିତରେ ଅଭିଯୋଗ ଆଣିଥିଲେ ତାଙ୍କର ଯିଏ ବାନ୍ଧବୀ ସୋମାଲିକା। ସୋମାଲିକା ଯୋଉ ଅଭିଯୋଗ ଆଣିଥିଲେ, ସେ ଦର୍ଶାଇଥିଲେ ଯେ ଯିଏ ଆବେଦନ କରିଛନ୍ତି ସେ ପୂର୍ବରୁ ବିବାହିତା, ତାଙ୍କର ଛାଡ଼ପତ୍ର ହେଇଛି ଏବଂ ପରବର୍ତ୍ତୀ ସମୟରେ ପୁଣି ନଭେମ୍ବର 21କୁ ତାରିଖ ରହିଥିଲା। ନଭେମ୍ବର 21ରେ ସେ ତଥ୍ୟ ଦାଖଲ କରିଥିଲେ, କିନ୍ତୁ ସାର୍ଟିଫାଇଡ କପି ନଥିଲା। ତାପରେ 30 ତାରିଖକୁ ଯାଇଥିଲା, ଯୋଉଠିକି ସାର୍ଟିଫାଇଡ କପି ଏବଂ ଅନ୍ୟ ଜଣେ ଯିଏକି ସାକ୍ଷ୍ୟ ପ୍ରମାଣ ହିସାବରେ ଜଣେ ସାକ୍ଷୀ ହାଜର ହେଇଥିଲେ ଏବଂ ସେ ମଧ୍ୟ ପ୍ରମାଣ ଦେଇଥିଲେ। ଏ ସମସ୍ତ ଦିଗକୁ ବିଚାର କରି କଟକ ସବ୍ ରେଜିଷ୍ଟ୍ରାର ତଥା ବିବାହ ପଞ୍ଜୀକରଣ ଅଧିକାରୀ ଏ ବିବାହ ଆବେଦନକୁ ଖାରଜ କରିଦେଇଛନ୍ତି। ଏ ବିବାହ ବର୍ତ୍ତମାନ ହେଇପାରିବ ନାହିଁ। କିନ୍ତୁ ଏଠି ବିବାହ ପଞ୍ଜୀକରଣ ଅଧିକାରୀ
ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ଅପସନ ଅଛି କି ବିଭୂତି ସେମାନଙ୍କ ପାଖରେ?
ଦେଖନ୍ତୁ, ସେ କଟକରେ ହଉ ବା ଅନ୍ୟ କୋଉଠି ତାଙ୍କର ଯାହା ବାସଭବନ, ଯଦି ଆପଣ ଦେଖିବେ ବିଜୟ ଶଙ୍କର ତ ଜଗତସିଂହପୁର ତିର୍ତ୍ତୋଲର ବାସିନ୍ଦା, ଜଗତସିଂହପୁର ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ହଉ ସେ ଆବେଦନ କରିପାରିବେ। ବା ଯଦିଓ ସେ ଏ ଯୁବତୀକୁ ବିବାହ କରିବାକୁ ଚାହୁଁଛନ୍ତି, ତାଙ୍କର ତଥ୍ୟ ଯାହା ଠିକ ଯେ ସେ ସ୍ୱାମୀ ପରିତ୍ୟକ୍ତା ବା ସେ ଛାଡ଼ପତ୍ର ତାଙ୍କର ହେଇଛି, ସେ ନେଇ ଉଲ୍ଲେଖ କରିବେ, ତା ସହିତ ତାର ଡକୁମେଣ୍ଟ ମଧ୍ୟ ଦାଖଲ କରିବେ। ଯେମିତି ଜଣେ ଆବେଦନ କରୁଛି, ଆବେଦନ ସହିତ ତାର ଆଧାର କାର୍ଡ ହଉ ବା ଭୋଟର ପରିଚୟ ପତ୍ର ହଉ ବା ଫଟୋ ଦଉଛି, ସେଇଭଳି ଭାବରେ ଜଣେ ଯଦି ତାର ସାର୍ଟିଫିକେଟ ଦଉଛି, ସାର୍ଟିଫିକେଟରେ ସେ ଟାଇଟେଲ ଚେଞ୍ଜ କରୁଛି, ଟାଇଟେଲ ଚେଞ୍ଜ କରିବା ପାଇଁ ଗେଜେଟ ନୋଟିଫିକେସନ ଦଉଛି। ତେଣୁ ଏଠି ଯେତେବେଳେ ଡିଭୋର୍ସ ହେଇଛି, ଡିଭୋର୍ସର ଡକୁମେଣ୍ଟ ଦାଖଲ କରିକି ସେ ଆବେଦନ କଲେ ଏ ବିବାହ ହେଇପାରିବ, ସେଥିରେ କୌଣସି ସମସ୍ୟା ନାହିଁ। ଏବଂ ସେମାନେ କଟକରେ ଚାହିଁଲେ ମଧ୍ୟ ପୁନଶ୍ଚ ତାଙ୍କୁ ଆବେଦନ କରିବାକୁ ପଡିବ।
ଅର୍ଥାତ୍ ଇଏ ବର୍ତ୍ତମାନ କ୍ଷେତ୍ରରେ ଏହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିନି। ପରବର୍ତ୍ତୀ ସମୟରେ ଯଦି ତଥ୍ୟ ସତ୍ୟ ହୁଏ, ଆପ୍ଲିକେସନରେ ପୁଣି ଥରେ ସତ୍ୟ ତଥ୍ୟ ଭରି ପାରନ୍ତି, ତାହେଲେ ଅଛି ସୁଯୋଗ।
ନିଶ୍ଚିତ ରୂପେ, କାହିଁକିନା ଯଦି ତଥ୍ୟ ସଠିକ ଭାବରେ ଦେଇପାରିବେ, ଯେକୌଣସି ବ୍ୟକ୍ତି ଯିଏକି ଯେକୌଣସି ଯୁବକ 18 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଅଛନ୍ତି, ଯୋଉମାନେ ସାବାଳକ ବା ଯୁବକ 21 ବର୍ଷ, ଯୁବତୀ 18 ବର୍ଷ ଉର୍ଦ୍ଧ୍ୱ, ସେମାନେ ବିବାହ କରିପାରିବେ, ଯାହା ଭାରତୀୟ ଆଇନ ବ୍ୟବସ୍ଥାରେ ଅଛି। କିନ୍ତୁ ତାଙ୍କୁ ସଠିକ ତଥ୍ୟ ଦେବାକୁ ପଡିବ। କିନ୍ତୁ ଏ କ୍ଷେତ୍ରରେ ଏଇଆ ହିଁ ତ୍ରୁଟି ହେଇଥିଲା, ଯୋଉ ତଥ୍ୟ ଦେଇଥିଲେ ବା ସେ ତଥ୍ୟରେ ତ୍ରୁଟି ରହିଥିଲା। ତଥ୍ୟରେ ତ୍ରୁଟି ଏଇଆ ଥିଲା ଯେ ଆବେଦନକାରିଣୀ ଥିଲେ ପ୍ରତ୍ୟୁଷା, ସେ ତାଙ୍କର ପୂର୍ବରୁ ବିବାହ ହେଇଥିଲେ ମଧ୍ୟ ସେ ତଥ୍ୟକୁ ଲୁଚାଇଥିଲେ ବା ତାଙ୍କର ଡିଭୋର୍ସ ହେଇସାରିଥିଲେ ମଧ୍ୟ ସେ ତଥ୍ୟକୁ ସେ ଲୁଚାଇଥିଲେ ବା ଅବିବାହିତା ବୋଲି ଦର୍ଶାଇଥିଲେ। କେବଳ ସେଇ ଗ୍ରାଉଣ୍ଡରେ ହିଁ ଏ ବିବାହ ଆବେଦନକୁ ଖାରଜ କରିଛନ୍ତି କଟକ ସବ୍ ରେଜିଷ୍ଟ୍ରାର ତଥା ବିବାହ ପଞ୍ଜୀକରଣ ଅଧିକାରୀ। ସେଠି ଯଦିଓ ସେ ଗଣମାଧ୍ୟମ ଆଗରେ କିଛି କହିନାହାନ୍ତି, କିନ୍ତୁ ଏହା ସ୍ପଷ୍ଟ କରିଛନ୍ତି ଯେ ସେ ଚାହିଁଲେ ଏଠି ପୁନଶ୍ଚ ଆବେଦନ ପତ୍ର ଦେଇପାରିବେ, ଆପ୍ଲିକେସନ ଦେଇପାରିବେ ବିବାହ କରିବା ପାଇଁ, କିନ୍ତୁ ସଠିକ ତଥ୍ୟ ରଖି ଦେବାକୁ ହିଁ ପଡିବ।
ତ ସେପ୍ଟେମ୍ବର 21 ତାରିଖରେ କଟକ ସବ୍ ରେଜିଷ୍ଟରଙ୍କ ନିକଟରେ, ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ବିବାହ ପାଇଁ ବିଜୟ ଶଙ୍କର ଏବଂ ପ୍ରତ୍ୟୁଷା ନନ୍ଦ ଯେଉଁ ଆବେଦନ କରିଥିଲେ, ସେହି ଆବେଦନ ଖାରଜ ହୋଇଛି, ତ୍ରୁଟିପୂର୍ଣ୍ଣ ତଥ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେମାନେ ପୁଣି ଚାହିଁଲେ କିନ୍ତୁ ତଥ୍ୟ ସତ୍ୟ ଭାବରେ ପ୍ରଦାନ କରି ଆବେଦନ ପୁନଶ୍ଚ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଅଧିକ ସୂଚନା ପାଇଁ ରହିଥିଲେ।